ପୋଲିସ ଜୁଲୁମ ଚାଲିବ ନାହିଁ। ପୋଲିସ ଜୁଲୁମ ଚାଲିବ ନାହିଁ। ପୋଲିସ ଜୁଲୁମ ଚାଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ।
ୟା କାଥି ଲାଗି ଆରେଷ୍ଟ କରିଛନ୍ ଆପଣଙ୍କୁ?
ଆଜି ଆମକୁ ବେଆଇନ ଭାବେ, ଆଜକା ଆମେ କୌଣସି ପ୍ରକାର ରାସ୍ତା ଅବରୋଧ ନାଇଁ କରି, କିନ୍ତୁ ଆମକୁ ବେଆଇନ ଭାବେ ଆଜ ଆମକୁ ରାତି 2 ବଜେ ଅଧରାତିଆ ପୋଲିସ ଗିରଫ କରିଛେ, ଯେନ୍ଟାକି ଆଜି ଆମକୁ ଗିରଫ କରିଛେ ଆମର ଦାବି ଲାଗି। ଆଜି ଆମେ ଧାନ ବିକି ନାଇଁ ପାରବାର, କିନ୍ତୁ ପୋଲିସ ଗିରଫ କରୁଛେ ଆମକୁ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ଶାଖାର ସଭାପତି ବୀରେନ୍ଦ୍ର କର ସମେତ 4 ଜଣଙ୍କୁ ଗିରଫ କରିଛି ଅତାବିରା ପୋଲିସ। ଆକ୍ରୋଶମୂଳକ ପଦକ୍ଷେପ ନେଇଥିବାର ଆରୋପରେ ଅତାବିରା ଥାନା ସାମ୍ନାରେ ଧାରଣାରେ ବସଲେ ଚାଷୀ।
ଭାବେ ଆମର ଧାନର ଅଭାବୀ ବିକ୍ରି ଲାଗି ଆମେ ଯେତେବେଲେ ଆମର ଇଟା ନାଇଁ ଥିଲା, ସେତ୍କି ଆମେ ଏଇଟା କରିଛୁ। କିନ୍ତୁ ଆଜକା ଆମକୁ ବେଆଇନ ଭାବେ ଆଜକା ଆମକୁ ରାତି 2 ବଜେ ପୋଲିସ ଗିରଫ କରି କରି ଆମକୁ ନଉଛେ। ଆରୁ ଆମର ଆଜ ଯେନ୍ ଯାଉଛୁ ଆମେ, ଇଟା ଇ ଆନ୍ଦୋଳନ ଏତ୍କି ଦିନ ନାଇଁ କମେ। ଯଦି ସରକାର ଜୋର ଜୁଲୁମ ଯେନ୍ ଚଲଉଛନ୍, ଇଟା ନାଇଁ ଚଲେ, ବହୁତ ହଜାର ହଜାର ଚାଷୀ ନିଶ୍ଚିତ ଭାବରେ ଘର ଆଗରୁ ବାହାରି କରି ଇ ଆନ୍ଦୋଳନକେ ଚଲାବେ। ଯେତ୍କି ବେଲ ତକ ଆମେ ନାଇଁ ଆସମୁ ସେ ଜାଗାନୁ ଆମର ଏ ଆନ୍ଦୋଳନ ଚାଲୁ ରହିବା। ଆର୍ ଆମେ ଏତ୍କି ବେଲୁ ଘୋଷଣା କରୁଛୁ, ଆମେ ଅନ୍ନ ସ୍ପର୍ଶ ନାଇଁ କରୁ, ଆମେ ନା ଆସବାର ତକ।
ଏ ଚାରି ଜଣ ଆପଣଙ୍କର ବେଲ୍ ହେଇଥିଲା, ବେଲ୍ ହେଲାନି। ବାକି ତିନିଟା ଚାଷୀର ବେଲ୍ ହେଇছে, ସେମାନେ କାଣା କରିବେ? ବାକି ତିନି ଜଣ ଚାଷୀଙ୍କର ବେଲ୍।
ଯାହା ବି ମରିବେ ଚାଷୀ ଏକା ସାଥିରେ ମରିବୁ, ଆର୍ ଆମେ ସବୁବେଳେ ଗୁଟେ ସାଙ୍ଗେ ମରମୁ ଆର୍ ଗୁଟେ ସାଙ୍ଗେ ଯିମୁ। ସେଥିଲାଗି ତିନିଟା ଚାଷୀର ବେଲକେ ବି ମୋର ଚାଷୀ ଭାଇମାନେ ଯେନ୍ମାନେ ମୋର ସାଥୀ ଅଛନ୍, ସେମାନେ ପ୍ରତ୍ୟାଖ୍ୟାନ କରିଛନ୍, ଆର୍ ମୋର ସାଙ୍ଗେ ଫେର୍ ଯାଉଛନ୍ ସେମାନେ, ଆର୍ ସେମାନେ ଫିରଲା ପରେ ଫେର୍ ଇନୁ ଆଗାମୀ ଦିନରେ ନିଷ୍ପତ୍ତି ନେମୁ। କିନ୍ତୁ ଯେନ୍ ସରକାର ଯେନ୍ ଚଲେଇଛନ୍ ଜୁଲୁମ, ଯେ ବେଆଇନ ଭାବେ ଗୋଟେ ମହିଳାକେ ମିସବିହେଭ କଲେ ବୋଲି ମହିଳାମାନଙ୍କୁ ଯେନ୍ କୋର୍ଟ ମାନେ ଯେନ୍ ଦଫା ଲଗେଇଛନ୍, ତାହାକେ ଆମେ କୃଷକ ସଂଗଠନ ନିନ୍ଦା କରୁଛୁ। ଆର୍ ଆମେ ବହୁତ ଜଲ୍ଦି ଆସୁଛୁ ଆର୍ ଫେର୍ ଆନ୍ଦୋଳନ କରମୁ।
ମୋ ନାଁ ଅଲ୍ଲୁରୀ ଆଦିନାରାୟଣ, ଗୌଟିକର ଚାଷୀ। ଆମେ ମୋ ନାଁରେ ମାର୍କେଟରେ ଟୋକନ ଅଛି, ଦୁଇଟା ଟୋକନ ଅଛି। ଯଦି ପୁଲିସ ବାଲାକୁ ଯଦି ଡାଉଟ୍ ଲାଗୁଛି ବୋଲେ ଯାଇକି ଚେକ୍ କରିଦେଉନ୍।
ଏ ଆଇଛନ୍ ଇନକେ କାଁଥି ଲାଗି ଆଇଛନ୍?
ଆମେ ଆଜି ଆଇଛୁ ରାତି ଆମର ଚାଷୀ ଭାଇ ଦୁଇଟା ଗୌଟିକରାରୁ ରାତି 3 ବଜେ ଯାଇକି ଚୁରାଲା କେନ୍ ମର୍ଡର କଲା ବାଗେ 2 ବଜେ ଚୋର ବାଗରେ ଆଣି ଯାଇଛନ୍ତି ମାନେ ଯାଇକରି ପୋଲିସ ବାଲେ। ସେଥିଲାଗି ଆମେ ଇଏ କରି ଆଇଛୁ, ତାକୁ ବିରୋଧ କରି ଯାଇଛୁ ଆମେ।
କାଣା ପୋଲିସ କହୁଛି ଯେ ସେମାନେ ରାସ୍ତା ରୋକ କରିଥିଲେ?
ରାସ୍ତା ରୋକ, ସେମାନେ ରାସ୍ତା ରୋକ କରିଛନ୍, ରାସ୍ତା ରୋକ ତମର ଆଇନ ବିରୁଦ୍ଧ କରିଛନ୍, ସେଥିଲାଗି ଆରେଷ୍ଟ କରିଛୁ ବୋଲଛନ୍। କିନ୍ତୁ ଆମେ ରାସ୍ତା ରୋକ କରି କରି ଆଇନ ବିରୁଦ୍ଧ କରିଛୁଁ। ସେହି ରାସ୍ତା ରୋକରେ ସବ୍ କଲେକ୍ଟର, CSO ଚାଷୀମାନଙ୍କୁ ଆଶ୍ୱାସନ ଦେଇଛନ୍, ଲେଖିକରି ଦେଇଛନ୍ ଯେ ଆମେ 15 ତାରିଖ ସୁଦ୍ଧା ସବୁ ଟୋକେନ୍ ମାନେ ତଲକେ ଆଣି ଆସିବୁ, 15 ଡିସେମ୍ବର 15 ଆଗରୁ ଆଣିକରି ଦେଇନେମୁ ସମଗ୍ର ଟୋକେନ୍ ବୋଲି ଆଶ୍ୱାସନ ଦେଇଛନ୍। ସେମାନେ ନୁହେଁ ଦିଅନ୍। ଆଜି ଏମାନଙ୍କ ଜାଗାରେ ଆରେଷ୍ଟ କରି କରି ଆଣିଲେନ। ଯଦି ଅତାବିରା ଥାନା ପୋଲିସ ଯଦି ଆରେଷ୍ଟ କରିଛି ବୋଲେ ସବ୍ କଲେକ୍ଟରକେ, CSOକେ ଆରେଷ୍ଟ କରି କରି ଆନୁ, ଆମେ FIR ଦେମୁ ଇନୁ। ସେମାନେ ଗାଡ଼ି କରି ଆରେଷ୍ଟ କରି କରି ଇନୁ ରଖାଯାଉ ରାତି 2 ବଜେ ଯାଇକରି। ଆମେ ଏଇଟା ଡିମାଣ୍ଡ କରୁଛୁ।
ବୁଦ୍ଧଦେବ ନନ୍ଦ।
ଆଜି ଯେନ୍ ଥାନା ଆଗରେ ଧାରଣାରେ ବସିଛନ୍, କାଁଥି ଲାଗି ବସିଛନ୍, କାଣା ସମସ୍ୟା?
ସମସ୍ୟା ବେଲେ ହେଲା ଆଜ୍ଞା, ଗତକାଲି ରାତି 4ଟାରୁ ଆମର କୃଷକ ସଂଘର ଅତାବିରା ସଂଗଠନ ସଭାପତି ବୀରେନ୍ଦ୍ର କରଙ୍କୁ ପୋଲିସ କାଲି ରାତି 4ଟାରୁ ଆଣି ଆସିଛନ୍। ତାର ଆମେ କୌଣସି ବାବଦରେ କିଛି ନାଇଁ ଜାନି, ଆଉ ତାକୁ ଆଣିକି ଆସିଛନ୍। ଆଉ ଏଇଟା ଆମେ ଆସିଛୁ ଏଇ OICଙ୍କୁ, ତାଙ୍କୁ କହୁଛୁ ଯେ ଆମର ଧାନ ବିକ୍ରି ସମସ୍ୟା ତୁମେ ସମାଧାନ କର।
କାଁଥି ଲାଗି ଆଣିକିରି ରଖିଲେ, କାଁଥି ଲାଗି?
ସେଇଟା ଆମେ ଜାଣିପାରବା କାହିଁକି ଖାଲି ମୁହେଁ ପଚାରିଲୁ ଯେ ଗୋଡ଼ୁଆ ରାସ୍ତା ରୋକ ଲାଗି ଆମେ ଆଣିଛୁ ବୋଲି କହିଛୁ।
ତ ଆପଣମାନେ କାଁଥି ଲାଗି ଆନ୍ଦୋଳନ କରିଥିଲେ ଆଉ ଇହାଦେ କାଁଥି ଲାଗି?
ଆମେ ଧାନ ବିକ୍ରି ଲାଗି ଟୋକନ ସମସ୍ୟା ଲାଗିଥିଲା, ସେଇ ସମସ୍ୟା ସେ ସବୁ ରହିଯାଇଛି, ଆଜ ତାକୁ ସମାଧାନ ନ ହୁଏ, ଆମେ ସେଥିଲାଗି ଆଜି ଆମେ
ତ ଯେତେବେଳେ ଆପଣ ଆନ୍ଦୋଳନ କରୁଛନ୍, ସମସ୍ୟାର ସମାଧାନ ନାଇଁ ହେଇପାରବାର ଗୋଟେ ଆଡ଼େ, ଆଜି ଯେନ୍ ପୋଲିସ ଜବରଦସ୍ତି ପ୍ରେସର କରିକିରି ପୋଲିସ ଯେନ୍ ବଲ ଲଗେଇକି ନେଇଛି, ତ ତାକେ କାଁଥି ଲାଗି ନେଇଛି? ଏଇଟା ଇଣ୍ଟେନସନାଲି କରିକି?
ଆମେ ସେଇ ହଁ, ଏଇଟା ଇଣ୍ଟେନସନାଲି କରୁଛନ୍ ଯେ କେନ୍ତା କରି କୃଷକ ସଂଗଠନ ବନ୍ଦ ହେଇଯାଉ, ଚାଷୀମାନେ ସମସ୍ତେ ମରିଯାଉନ୍, ଏଥିର୍ଲାଗି ସେ ଚାହୁଁଛନ୍ ଏଇଟା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।